ଥମିଲା ହିଂସା, ଭାଙ୍ଗିଲା ସଂସଦ....ଘୋଷଣା ହେଲା ନିର୍ବାଚନ ତାରିଖ। ନେପାଳର ମଙ୍ଗ ଧରିଲେ ନୂଆ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କିଛି ଦିନ ହୋଇଯିବ ଗଣମାଧ୍ୟମରେ ନେପାଳର ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ପ୍ରଥମେ ନେପାଳରେ 26ରୁ ଅଧିକ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଲଗାଇବା ନେପାଳର ପୂର୍ବତନ ସରକାରଙ୍କୁ ମହଙ୍ଗା ପଡ଼ିଥିଲା। ସୋସିଆଲ ମିଡିଆ ବ୍ୟାନ୍ ହେବା ଫଳରେ ଆନ୍ଦୋଳନକୁ ଓହ୍ଲାଇଥିଲା ଜେନ୍ଜି। ଗତ 8 ତାରିଖରୁ ନେପାଳର ରାଜଧାନୀ କାଠମାଣ୍ଡୁରେ ଜେନ୍ଜିଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କାଠମାଣ୍ଡୁରେ ହିଂସା ବଢ଼ିଲା। ସଂସଦ ଭବନ ସହ ବିଭିନ୍ନ ସରକାରୀ ଭବନ ଜାଳି ଦେଇଥିଲେ ପ୍ରତିବାଦକାରୀ। ସ୍ଥିତି ଏତେ ଭୟଙ୍କର ହୋଇଗଲା ଯେ ବାଧ୍ୟ ହୋଇ ନେପାଳ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ମାତ୍ର 4 ଦିନରେ ସରକାର ବି ବଦଳିଗଲା। ତେବେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ନେପାଳର ଭବିଷ୍ୟତକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନେପାଳ ସଂସଦ ଭାଙ୍ଗିଛନ୍ତି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସଂସଦ ଭାଙ୍ଗିବା ସହ ନୂଆ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 2026 ମାର୍ଚ୍ଚ 5 ତାରିଖରେ ହେବ ନିର୍ବାଚନ। ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଳା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ କରାଇଛନ୍ତି ଶପଥ ପାଠ। ଜେନ୍ଜିଙ୍କ ଆନ୍ଦୋଳନ ପରେ ଓଲି ସରକାରର ପତନ ଘଟିଥିଲା। ପରେ ସେନା ନିୟନ୍ତ୍ରଣରେ ଶାସନ ଭାର ରହିଥିବା ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଶୀଳା କାର୍କି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଏକଜୁଟ ହେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଶପଥ ନେବା ପରେ ଜାତୀୟ ସ୍ୱାର୍ଥରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ସୁଶୀଳା। ଏହା ସହିତ ଦେଶକୁ ଏକ ନୂତନ ଜନାଦେଶ ଦେବା ଅନ୍ତରୀଣ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିବ ବୋଲି ସୁଶୀଳା ଶପଥ ନେଇଛନ୍ତି। ତେବେ ନେପାଳରେ ଆରମ୍ଭ ହୋଇଥିବା ହିଂସାକାଣ୍ଡରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।